ସେ ଯେଉଁ ଖର୍ଚ୍ଚ 40 କୋଟି ଟଙ୍କା କହିଲେ, ମୁଁ 40 କୋଟି ଟଙ୍କାରେ ମୁଁ ତାଙ୍କୁ ପଚାରିଥିଲି ଯେ ମଞ୍ଚ ବାନ୍ଧିବା, ଦରି ବିଛେଇବା, ଚେୟାର ବିଛେଇବା ଏବଂ ମାନେ ଲୋକଙ୍କୁ ବୋହିବା ଏବଂ ଲୋକଙ୍କୁ ଖୁଆଇବା, ଏସବୁରେ କେତେ ଖର୍ଚ୍ଚ ହେଲା? ମୁଖ୍ୟମନ୍ତ୍ରୀ କହିଦେଉନାହାନ୍ତି ଯେ ବାକି ଦରି ବୋହିବା ଆଉ ମଞ୍ଚ ବାନ୍ଧିବା ଏଇଟା ଆମ MLA ମାନେ କରିଥିଲେ ବୋଲି କହିଦିଅନ୍ତୁ। ହଁ, ତ ମନ୍ତ୍ରୀମାନେ। ହଁ, ତ ମୁଁ ଆଉ ଗୋଟେ କଥା ଉଠେଇଲି, ଯଦି ଗୋଟିଏ ଲୋକ ସବୁ ଗ୍ରିଭାନ୍ସ, ଓଡ଼ିଶାର 4.5 କୋଟି ଲୋକର ଗ୍ରିଭାନ୍ସ ବୁଝିପାରୁଛି, ତ ଅନ୍ୟ ଅଫିସର ଆବଶ୍ୟକତା କ'ଣ ଅଛି? ଏତେ ଏତେ ଧଳା ହାତୀ ପାଳିବା କିଛି ଆବଶ୍ୟକ ନାହିଁ। ଜଣେ ମୁଖ୍ୟମନ୍ତ୍ରୀଙ୍କର ସଚିବ ରହୁ, ବାକି ସମସ୍ତଙ୍କୁ district collector, sub collector, chief secretary, development commissioner ଆଉ ଯେତେ ବିଭାଗୀୟ ସେକ୍ରେଟାରୀ ସବୁକୁ ବାହାର କରିଦିଅ। ତାଙ୍କୁ କାହିଁ ଦରମା ଦେଇକି ରଖିବା ଆମେ? ଆଉ ଗୋଟିଏ ଲୋକ ଚଳେଇଲ, ବହୁତ ବଢ଼ିଆ। ଗୋଟିଏ ଦରମାରେ ଯଦି ଆମେ ଏତେ ସବୁ ପାଇଗଲା, ତ ଆଉ କ'ଣ ଆବଶ୍ୟକତା କ'ଣ ଅଛି? କଟକ ଗଲେ ବି ହେଲିକପ୍ଟରରେ ସେ ଯାଆନ୍ତି। ହଁ, ପ୍ରଦୀପ ଅମାତ୍ର ନାଁରେ ହେଲିକପ୍ଟର ବୁକ୍ ହେଇଛି ଆଉ ସେଥିରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଯାଉଛନ୍ତି। ଗୋଟିଏ ଭୋଜି ସଭାକୁ ଯାଉଛନ୍ତି, ଭୋଜିକୁ ଯାଉଛନ୍ତି ହେଲିକପ୍ଟରରେ ସରକାରୀ ଖର୍ଚ୍ଚରେ। ସେ ତାଙ୍କର ଖର୍ଚ୍ଚ ଓଡ଼ିଶାର ଜନତା କାହିଁ ଦେବେ? ତାପରେ ଆପଣ କଟକକୁ ଯାଇଛନ୍ତି ହେଲିକପ୍ଟର ତ ଯାଇଛନ୍ତି। ତାପରେ ବାକି ଯେଉଁ ଜାଗା ମାନଙ୍କରେ ସେ କହିଛନ୍ତି CMO, CMO ମାନେ କ'ଣ ଜଣେ ବ୍ୟକ୍ତି? CMO କହିଲେ ଗୋଟେ ଅଫିସର ସମୂହ। ଆଉ ମୁଖ୍ୟମନ୍ତ୍ରୀ ଗଲେ ନାହିଁ, MLA ମାନଙ୍କୁ ନେଲେ ନାହିଁ, ମନ୍ତ୍ରୀମାନଙ୍କୁ ନେଲେ ନାହିଁ, ଏମାନେ କ'ଣ କରୁଛନ୍ତି?